ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଜନ୍ମଦିନ ବିଶ୍ୱ ସେନା ପକ୍ଷରୁ ବରୀଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅବସରରେ ତାଙ୍କ ବରୀସ୍ଥିତ ବାସଭବନରେ କେକ୍ କାଟି, ମିଠା ଖାଇ, ବାଣ ବଜେଇ ପାଳନ କରାଯାଇଥିଲା। ବିଧାୟକଙ୍କୁ ନିଜ ଭାଇ ଭଳି ଭଲ ପାଉଥିବା ଏହି ଯୁବପିଢ଼ିଙ୍କ କହିବା କଥା, ଆମେମାନେ ସବୁ ସମୟରେ ବିଶ୍ୱ ଭାଇଙ୍କ ସହିତ ଅଛୁ ଆଉ ଆଗକୁ ରହିବୁ ମଧ୍ୟ। ଆମ ଭାଇ ଆମକୁ ଜୀବନରେ ସଂଘର୍ଷ କରିବା ଶିଖେଇଛନ୍ତି। ସେ କହିଛନ୍ତି, କେବେ ବି ହାର ମାନିବ ନାହିଁ, ପରିଶ୍ରମ କରିଚାଲ, ସଫଳତା ଦିନେ ନା ଦିନେ ମିଳିବ। ଭାଇ ଯେଭଳି ସବୁ ସମୟରେ ଯେତେ ବାଧାବିଘ୍ନ ଆସୁ ପଛେ ବରିବାସୀଙ୍କ ସହିତ ରହି ଆସିଛନ୍ତି, ଆମେ ବି ଠିକ୍ ସେଇଭଳି ଆମ ବିଶ୍ୱ ଭାଇଙ୍କ ସହିତ ରହିବୁ ବୋଲି କହିଥିଲେ।
ମୋ ନାଁ ମୋନାଲିସା କର। ମୁଁ ବିଶ୍ୱସେନାର ଜଣେ ସଦସ୍ୟ ଏବଂ ଆଜିର ଭାଇଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଆମେ ବହୁତ ମଜାମସ୍ତି କରୁଛୁ ଏବଂ ଭାଇଙ୍କର ଦୀର୍ଘାୟୁ କାମନା କରୁଛୁ। ଭାଇ ତାଙ୍କ ରାଜନୀତି କ୍ୟାରିୟରରେ ବହୁତ ଆଗକୁ ଯାଆନ୍ତୁ। ଯେମିତି ଲୋକମାନଙ୍କ ସହିତ ତାଙ୍କ ରାଜନୀତି ଯେବେଠାରୁ ସେ ଆରମ୍ଭ କଲେ, ଲୋକମାନଙ୍କ ସହିତ ପ୍ରତିଟି ଦୁଃଖ ଆଉ ସୁଖରେ ଅଛନ୍ତି, ଠିକ୍ ସେମିତି ଆମେ ଆଶା ରଖିବୁ ସେ ଆଗକୁ ରହିବେ ଲୋକମାନଙ୍କ ସହିତ। ଆଉ ଆମକୁ ମଧ୍ୟ ପ୍ରେରଣା ଦେଇଛନ୍ତି ଭାଇ କି ଲୋକମାନଙ୍କର ପ୍ରତ୍ୟେକଟି ସୁଖରେ ନ ରହିପାରିଲେ ମଧ୍ୟ ଦୁଃଖରେ ଆମେ ଠିଆ ହେବୁ। ଏବଂ ଆମେ ତାଙ୍କଠାରୁ ବହୁତ କିଛି ଜିନିଷ ଶିଖିଛୁ, ଯେମିତିକି ଧୈର୍ଯ୍ୟ ଧରିବା ଏବଂ ଲୋକଙ୍କ କଥାରେ ହତୋତ୍ସାହିତ ନ ହୋଇ ଆମେ ଲୋକଙ୍କୁ ସାହାଯ୍ୟ କରିବୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିବୁ। ଆଉ ଶେଷରେ ଏତିକି କହିବୁ, ଆଜିର ଏ ଯେଉଁ ମାହୋଲ ଦେଖାଯାଉଛି କି ସମସ୍ତେ ମାନେ ଆବାଳ ବୃଦ୍ଧ ବନିତା ଆସିକି ଭାଇଙ୍କ ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି, ତ ତାଙ୍କ ଉପରେ ବହୁତ ସାରା ଆଶୀର୍ବାଦ ଅଛି, ଭାଇ ଆଗକୁ ଯିବେ ମଧ୍ୟ। ଆଉ ଆମେ ଏତିକି କହିବୁ କି ମା ବିରଜା ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ।
ଆଜି ଭାଇଙ୍କ ଜନ୍ମଦିନରେ ଭାଇଙ୍କ ଦୀର୍ଘାୟୁ କାମନା କରିବି। ପ୍ରଭୁ ଜଗନ୍ନାଥ ଓ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଭାଇଙ୍କୁ ସୁସ୍ଥ ରଖନ୍ତୁ ଏବଂ ବରୀବାସୀଙ୍କ ସେବାରେ ଏମିତି ସବୁଦିନ ପାଇଁ ରଖନ୍ତୁ, ଭାଇ ରୁହନ୍ତୁ। ଏବଂ ଭାଇଙ୍କର ଯେଉଁ ଆଜି ଜନ୍ମଦିନ ପାଳନ ହେଉଛି, ଆଜି ନୁହେଁ, ଆମେ ବହୁତ ବର୍ଷ ହେଲା କରୁଛୁ। ଭାଇ ଯେବେ ରାଜନୀତି କ୍ୟାରିୟରରୁ ଆସିଲେଣି ସେବେଠାରୁ ଆମେ କରୁଛୁ, ଭାଇଙ୍କ ସାଥିରେ ସେବେଠାରୁ ଅଛୁ, ଆଉ ଏବେ ମଧ୍ୟ ଅଛୁ, ଆଗକୁ ମଧ୍ୟ ରହିବୁ ଭାଇଙ୍କ ସାଙ୍ଗରେ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।